ଜଣେ ଭିନ୍ନକ୍ଷମ ନାବାଳିକାକୁ ଚକୋଲେଟ୍ ଦେବା ବାହାନାରେ ଦୁଷ୍କର୍ମ କରିଥିବା ଘଟଣାରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ ସହିତ 1 ଲକ୍ଷ ଟଙ୍କା ଜୋରିମାନା ଦଣ୍ଡାଦେଶ ଦେଇଛନ୍ତି ମାନ୍ୟବର ସମ୍ବଲପୁର ପୋକ୍ସୋ କୋର୍ଟ ବିଚାରପତି। ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲାର ଗୋବିନ୍ଦପୁର ଥାନା ଅନ୍ତର୍ଗତ ଏକ ଗ୍ରାମରେ ଜଣେ ଭିନ୍ନକ୍ଷମ ନାବାଳିକାଙ୍କୁ ଚକୋଲେଟ୍ ଦେବା ବାହାନାରେ ତାଙ୍କର ଜଣେ ସମ୍ପର୍କୀୟ ମାମୁଁ ତାଙ୍କୁ ଦୁଷ୍କର୍ମ କରିଥିଲେ। ଆଉ ତାଙ୍କ ନାମ ହେଉଛି ଯଶବନ୍ତ କଣ୍ଡୋଲା। ଏନେଇ ନାବାଳିକା ଜଣକ ଗର୍ଭବତୀ ହେବା ପରେ ନାବାଳିକାଙ୍କ ପରିବାର ପକ୍ଷରୁ ଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପରେ ଅଭିଯୁକ୍ତ ଜଣକୁ ପୋଲିସ ଗିରଫ କରିଥିଲେ। ପରେ ଆଜି ମାନ୍ୟବର ପୋକ୍ସୋ ବିଚାରପତି 24 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ସହିତ 1 ଲକ୍ଷ ଟଙ୍କା ଜୋରିମାନା ଦଣ୍ଡାଦେଶ ଶୁଣାଇଛନ୍ତି। ଏନେଇ ସରକାରୀ ଓକିଲ ସନ୍ତୋଷ କୁମାର ପଣ୍ଡା ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। ତେବେ ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
କାଣା ଜଜମେଣ୍ଟ ଆସିଛି ଆଜି?
ଆଜି ଆମ ସମ୍ବଲପୁର ପୋକ୍ସୋ କୋର୍ଟରେ ମାନ୍ୟବର ସେ ଅଭିଲାଷ ସେନାପତି ଜଜ୍ ସ୍ପେଶାଲ କୋର୍ଟ ଆଜି ଏକ ଭିନ୍ନକ୍ଷମ ନାବାଳିକା ଗଣଦୁଷ୍କର୍ମ ମାମଲାର ବିଚାର କରି ଅଭିଯୁକ୍ତ ଯଶବନ୍ତ କାଣ୍ଡୋଲା, ଯାହାର ବୟସ 34, 34 ବର୍ଷ ହେବ, ତାକୁ ଆଜି ଯାବଜ୍ଜୀବନ କାରାଦଣ୍ଡରେ ଦଣ୍ଡ କରିଛନ୍ତି ଏବଂ 1 ଲକ୍ଷ ଟଙ୍କା ଫାଇନ୍ ମଧ୍ୟ କରିଛନ୍ତି। ତା ସଙ୍ଗେ ସଙ୍ଗେ 363 IPCରେ 7 ବର୍ଷ ଏବଂ 50,000 ଟଙ୍କା ଏବଂ 366ରେ 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 50,000 ଟଙ୍କା ଫାଇନ୍ କରିଛନ୍ତି ଏବଂ ଯଦି ଫାଇନ୍ ଅନାଦାୟ ହେବେ ଅଧିକ 6 ମାସ ଲେଖାଏଁ କାରାଦଣ୍ଡ ଦେବାକୁ ଆଦେଶ ଦେଇଛନ୍ତି। ଏବଂ ଅଭିଯୁକ୍ତ ସେ ନାବାଳିକା ଝିଅର ସମ୍ପର୍କୀୟ ମାମୁଁ ହେବ ଏବଂ ତାକୁ ଚକୋଲେଟ୍ ଦେବା ବାହାନାରେ ଘରକୁ ଡାକି ନେଇ ତା ସହିତ ବାରମ୍ବାର ଶାରୀରିକ ଦୁଷ୍କର୍ମ କରିଥିଲା, ଯାହାଫଳରେ ସେ ଝିଅର ପେଟ ବଢ଼ିବାକୁ ଏବଂ ପେଟ ଯନ୍ତ୍ରଣା ହେବାରୁ ତା ମା ତାଙ୍କୁ ମେଡ଼ିକାଲକୁ ନେଇଥିଲେ। ମେଡ଼ିକାଲରେ ଡାକ୍ତର ତାକୁ ଗର୍ଭବତୀ ଅଛି ବୋଲି କହିଲେ। ଏହା ଜାଣିବା ପରେ ଝିଅକୁ ପଚାରିବା ପରେ ସେ ଝିଅଟି ତାଙ୍କ ସମ୍ପର୍କୀୟ ମାମୁଁ ଯଶବନ୍ତ କାଣ୍ଡୋଲା ତା ସହିତ ଶାରୀରିକ ସମ୍ପର୍କ ଏ ଘଟଣା ଘଟାଇଛି ବୋଲି କହିଛି। ଇତିମଧ୍ୟରେ ତାର ଗୋଟିଏ ପୁଅ ମଧ୍ୟ ଜନ୍ମ ହେଇକରି ଅଛି। ସେ
କେତେ ସାକ୍ଷ୍ୟ ପ୍ରମାଣ?
ଏତେ ସର୍ବମୋଟ 24 ଜଣଙ୍କର ସାକ୍ଷ୍ୟ ବୟାନ ରେକର୍ଡ କରି ମାନ୍ୟବର କୋର୍ଟ ଆଜି ଏ ରାୟ ପ୍ରକାଶ କରିଛନ୍ତି ଏବଂ ଏହି ରାୟ ଫଳରେ ଏହା ନାବାଳିକା ଗଣଦୁଷ୍କର୍ମ ମାମଲାର କମିଯିବ ବୋଲି ମୋର ଆଶା ଏବଂ ଏହା ପୀଡ଼ିତାକୁ ନ୍ୟାୟ ମଧ୍ୟ ମିଳିଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।